ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଏକ ବହୁତ ସୁନ୍ଦର ଆଉ ମନଛୁଆଁ କାହାଣୀ ଶୁଣିବା। ଆଉ ଏ କାହାଣୀର ନାଁ ହେଉଛି ବାପା ମାଙ୍କ ସେବା ହିଁ ଶ୍ରେଷ୍ଠ ପୂଜା। ତେବେ ଚାଲନ୍ତୁ କାହାଣୀ ଭିତରକୁ ଯିବା।
ତେବେ ଚାଲନ୍ତୁ ଆମେ ସମସ୍ତେ ମନେ ମନେ ସେଇ ସୁନ୍ଦର ଗାଁକୁ ଯିବା, ଯେଉଁଠି ଆମ କାହାଣୀର ହିରୋ ଆକାଶ ତା ପରିବାର ସହିତ ରହୁଥିଲା।
ଏଇ ଦେଖନ୍ତୁ, ଏ ହେଉଛି ଆକାଶ। ପାଠପଢ଼ାରେ ତ ବହୁତ ଆଗୁଆ ଥିଲା, କିନ୍ତୁ ତା ମନରେ ନା ଗୋଟେ ଛୋଟ କଥା ତାକୁ ସବୁବେଳେ ଟିକେ ଚିନ୍ତାରେ ପକାଉଥିଲା, ବିଶେଷ କରି ତା ବାପା ମାଙ୍କୁ ନେଇ।
ସେ ଭାବୁଥିଲା, ଆରେ କାହିଁକି ବାପା ମା ସବୁବେଳେ ଏମିତି କହୁଛନ୍ତି, ଏଇଟା କର, ସେଇଟା କରନି, ସବୁବେଳେ ଖାଲି ଶୃଙ୍ଖଳା ଆଉ ଶୃଙ୍ଖଳା। ତାକୁ କେବେ କେବେ ଏସବୁ କଥା ଭଲ ଲାଗୁନଥିଲା।
କିନ୍ତୁ ଦିନେ ଏମିତି ଏକ ରାତି ଆସିଲା, ଗୋଟିଏ ଶୀତ ରାତି, ଯେଉଁ ରାତି ଆକାଶର ସବୁ ଭାବନାକୁ ବଦଳେଇଦେଲା।
ସେଇ ଶୀତ ରାତିରେ କ'ଣ ହେଲା ଜାଣିଛ? ହଠାତ୍ ଆକାଶକୁ ଏତେ ଜୋରରେ ଝଡ଼ ହେଲା ଯେ ସେ କଷ୍ଟରେ କାନ୍ଦିବାକୁ ଲାଗିଲା। ଏଇଠୁ ହିଁ ଆରମ୍ଭ ହେଲା ପ୍ରକୃତ କାହାଣୀ।
ଆଉ ତା ବାପା, ସେ ଟିକେ ବି ଦେରି କଲେନି। ସେଇ କଳା ଅନ୍ଧାର ରାତିରେ କିଛି ନ ଭାବି ସାଇକେଲ ଧରି ବାହାରି ପଡ଼ିଲେ ଡାକ୍ତର ଆଣିବାକୁ। ପୂରା 5 କିଲୋମିଟର। ଭାବିଲେ ଥରେ, କେବଳ ନିଜ ପୁଅ ପାଇଁ।
ଆଉ ମା କଥା କ'ଣ କହିବି? ସେ ରାତି ସାରା ଟିକିଏ ବି ଆଖିକୁ ଏକାଠି କରିନାହାନ୍ତି। ବାସ୍ ପୁଅ ପାଖରେ ବସି ମୁଣ୍ଡରେ ପାଣି ପଟେଇ ଦେଉଥାନ୍ତି ଆଉ ମନେ ମନେ ଠାକୁରଙ୍କୁ ଡାକୁଥାନ୍ତି।
ସକାଳ ହେବା ବେଳକୁ ଆକାଶକୁ ଟିକେ ଭଲ ଲାଗିଲା। ସେ ଆଖି ଖୋଲି ଦେଖିଲା ବେଳକୁ ବାପା ଥକିଯାଇ ଚେୟାରରେ ହିଁ ଶୋଇପଡ଼ିଛନ୍ତି, ଆଉ ମା ରାତି ସାରା ନ ଶୋଇବି ସେତେବେଳେ ବି ତା ପାଇଁ ଗରମ ଗରମ ପୁଷ୍ଟିକର ଖାଇବା ତିଆରି କରୁଛନ୍ତି।
ଠିକ୍ ସେତିକିବେଳେ ତାଙ୍କ ଘରକୁ ଆସିଲେ ଜେଜେମା, ଆଉ ଆକାଶକୁ ଏମିତି କିଛି କଥା କହିଲେ ଯାହା ତାର ପୂରା ଦୁନିଆକୁ ଦେଖିବାର ନଜରିଆ ବଦଳେଇଦେଲା।
ଜେଜେମା ଆକାଶର ମୁଣ୍ଡ ଆଉଁସି ଦେଇ କହିଲେ, ଆରେ ବାବା, ଜାଣିଛୁ, ଭଗବାନ ତ ସବୁ ଜାଗାରେ ଏକା ସାଙ୍ଗରେ ରହିପାରିବେନି। ସେଇଥିପାଇଁ ତ ସେ ଆମ ସମସ୍ତଙ୍କ ପାଇଁ ବାପା ଆଉ ମାଙ୍କୁ ତିଆରି କରିଛନ୍ତି। ଏଇ ଗୋଟିଏ କଥା ଯେମିତି ଆକାଶର ମନର ସବୁ ପ୍ରଶ୍ନର ଉତ୍ତର ଦେଇଦେଲା।
ଆଉ ଜେଜେମା ତାକୁ ବହୁତ ସୁନ୍ଦର ଭାବେ ବୁଝେଇଦେଲେ। କହିଲେ, ଦେଖ, ବାପା ହେଉଛନ୍ତି ଠିକ୍ ଘରର ଛାତ ଭଳି, ଯେ ଆମକୁ ଖରା, ବର୍ଷା, ଶୀତ ସବୁ ବିପଦରୁ ବଞ୍ଚାନ୍ତି। ଆଉ ମା ହେଉଛନ୍ତି ଆମ ଧରିତ୍ରୀ ମା ଭଳି, ଯେ ଅସୀମ ସ୍ନେହ ଆଉ ଧୈର୍ଯ୍ୟର ସହିତ ଆମକୁ ପାଳିପୋଷି ବଡ଼ କରନ୍ତି।
ଜେଜେମାଙ୍କର ଏହି କଥା ଶୁଣିଲା ପରେ ଆକାଶର ଆଖି ଯେମିତି ଖୋଲିଗଲା। ସେ ସେଦିନ ପ୍ରଥମ ଥର ପାଇଁ ବୁଝିପାରିଲା ତା ବାପା ମାଙ୍କର ଭଲ ପାଇବା କେତେ ଗଭୀର।
ସେତେବେଳେ ତାକୁ ଅନୁଭବ ହେଲା ଯେ ତାର ବାପା ମା ନିଜ ଖୁସି, ନିଜ ଆରାମ ସବୁକିଛିକୁ ତା ପାଇଁ ବଳି ଦେଉଛନ୍ତି। ତାଙ୍କର ସବୁ ଚିନ୍ତା, ସବୁ କାମ କେବଳ ତାରି ଭଲ ପାଇଁ।
ଆଉ ଏ କଥା ବୁଝିବା ପରେ ସେ ଆଉ ନିଜକୁ ସମ୍ଭାଳି ପାରିଲାନି। ସିଧା ଦୌଡ଼ିଗଲା ରୋଷେଇ ଘରକୁ ଆଉ ମାଙ୍କୁ ଜୋରରେ କୁଣ୍ଢେଇ ପକେଇଲା। ତାପରେ ଧୀରେ ଧୀରେ ଯାଇ ଶୋଇଥିବା ବାପାଙ୍କ ପାଦ ଛୁଇଁ ପ୍ରଣାମ କଲା।
ବସ୍, ସେହିଦିନଠାରୁ ଆକାଶ ସମ୍ପୂର୍ଣ୍ଣ ବଦଳିଗଲା। ସେ ଜଣେ ଆଦର୍ଶ ପୁଅ ହୋଇଗଲା। ବାପା ମାଙ୍କ ପ୍ରତିଟି କଥା ମାନିଲା ଆଉ ନିଜ ଆଡ଼ୁ ଘର କାମରେ ବି ସାହାଯ୍ୟ କଲା।
ତେବେ ସାଙ୍ଗମାନେ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଏହାର ସବୁଠୁ ବଡ଼ ଶିକ୍ଷା କ'ଣ?
ଏହାର ନୀତି ଶିକ୍ଷା ହେଉଛି, ଆମ ବାପା ମା ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଏହି ପୃଥିବୀରେ ଆମ ପାଇଁ ଚାଲୁଥିବା, କଥା କହୁଥିବା ଭଗବାନ। ସେମାନେ ହେଉଛନ୍ତି ଆମର ଜୀବନ୍ତ ଦେବତା।
ତେଣୁ ମନେ ରଖନ୍ତୁ, ସେମାନଙ୍କୁ ସମ୍ମାନ ଦେବା ଆଉ ତାଙ୍କର ସେବା କରିବା, ଏହାଠାରୁ ବଡ଼ ଧର୍ମ କିମ୍ବା ବଡ଼ ପୂଜା ଆଉ କିଛି ବି ନାହିଁ। ଏହା ହିଁ ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ।